କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଗ୍ରାମ ପଞ୍ଚାୟତସ୍ଥିତ ତେଲ ନଦୀ ଓ ଉତେଇ ନଦୀ ଦ୍ୱୟର ସଙ୍ଗମସ୍ଥଳୀରେ ଥିବା ସର୍ବପୁରାତନ ଐତିହାସିକ ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ମନ୍ଦିରରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମହା ଆଡ଼ମ୍ବର ସହିତ ଅନୁଷ୍ଠିତ ହୋଇଥିଲା ଦେବଦେବ ମହାଦେବ ଶ୍ରୀ ଧବଳେଶ୍ୱର ମହାଦେବଙ୍କ ପବିତ୍ର ମହାଶିବରାତ୍ରି। ଉକ୍ତ ଶିବରାତ୍ରି ଉତ୍ସବ ଅବସରରେ ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ମନ୍ଦିର ଟ୍ରଷ୍ଟ ବୋର୍ଡ କମିଟି ଶ୍ରଦ୍ଧାଳୁମାନଙ୍କ ପାଇଁ ସହଳ ପହରି ନାମଯଜ୍ଞର ଆୟୋଜନ କରିଥିଲେ ଏବଂ ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ସୁଦୂର ବଲାଙ୍ଗୀର ଜିଲ୍ଲାର ଚିକାଲବାହାଲ ଗ୍ରାମର ମହାରାଜ ଶତ୍ରୁଘ୍ନ ବେହେରାଙ୍କ ଦ୍ୱାରା ପରିବେଷିତ ରାବଣ ଦରବାର ଅନୁଷ୍ଠିତ ହୋଇଥିଲା। ତତ୍ସହିତ ବୌଦ୍ଧ ଜିଲ୍ଲାର ଜଗତଜନନୀ ମହିଳା ଦଣ୍ଡନୃତ୍ୟ ମଧ୍ୟ ଆୟୋଜନ ହୋଇଥିଲା। ଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା ମହାଦେବ ମୀନା ବଜାର କଳିକତା। ପୁରାତନ ପ୍ରଥା ଅନୁଯାୟୀ 2024 ମାର୍ଚ୍ଚ 10 ତାରିଖ ରବିବାର ଦିନ ଚଣ୍ଡୀ ମନ୍ଦିରରେ ଶହ ଶହ ସଂଖ୍ୟକ ବଦାବଳି ଅର୍ପଣ ହୋଇଥିଲା। ରକ୍ତରଞ୍ଜିତ ହୋଇଯାଇଥିଲା ବେଲଖଣ୍ଡି ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ମନ୍ଦିର ପରିସରରେ ଥିବା ଚଣ୍ଡୀ ମାଙ୍କ ମନ୍ଦିର ପ୍ରାଙ୍ଗଣ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କେସିଙ୍ଗା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସ୍ୱାସ୍ଥ୍ୟ ସେବା ପାଇଁ ବେଲଖଣ୍ଡି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ପ୍ରାଥମିକ ଚିକିତ୍ସାର ବ୍ୟବସ୍ଥା ହୋଇଥିଲା। ଏତଦ୍ ବ୍ୟତୀତ ଶ୍ରଦ୍ଧାଳୁମାନଙ୍କ ପାଇଁ ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ଟ୍ରଷ୍ଟ ବୋର୍ଡ କମିଟି ତରଫରୁ ଅନ୍ନପ୍ରସାଦ ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ଏଥିରେ ଲକ୍ଷାଧିକ ଶ୍ରଦ୍ଧାଳୁ ଅନ୍ନପ୍ରସାଦ ସେବନ କରିଥିଲେ। ଯାତ୍ରୀମାନଙ୍କର ଯାନବାହନକୁ ସୁରକ୍ଷା ଯୋଗାଇଥିଲେ ଜୟ ଜଗନ୍ନାଥ ଯୁବକ ସଂଘ ଫଲସାପଡ଼ା। ଏହିଭଳି ଭାବରେ ଅଞ୍ଚଳବାସୀ ତଥା ସମସ୍ତ ବିଭାଗୀୟ କର୍ମଚାରୀମାନଙ୍କ ସାହାଯ୍ୟ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଯାଇଛି ବେଲଖଣ୍ଡି ଗ୍ରାମସ୍ଥିତ ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ମନ୍ଦିରର ପବିତ୍ର ମହାଶିବରାତ୍ରି। କଳାହାଣ୍ଡିରୁ ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।